ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଏହି ତାରିଖରେ ମିଳିବା ପାଇଁ ଯାଉଛି, ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ତା ସହିତ ଆମର ଯେଉଁ ଚାଷୀ ଭାଇମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ କ'ଣ କଲେ ସେମାନଙ୍କ ଖାତାକୁ କାଳିଆ ଯୋଜନାର ଏହି ଟଙ୍କା ଗୁଡ଼ାକ ଆସିପାରିବ, ସବୁକିଛି ଡିଟେଲ୍ସ ଭାବରେ ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି, ଯାହାକି କାଳିଆ ଯୋଜନାର ଟଙ୍କା ଆମ ଆକାଉଣ୍ଟକୁ କେବେ ଆସିବ, ଯାହାକି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ତ ଫ୍ରେଣ୍ଡସ୍, ଏହି ପଞ୍ଚାୟତ ନିର୍ବାଚନ ଆଗରୁ ଆପଣଙ୍କୁ ଆମର ରାଜ୍ୟ ସରକାର ଏହି କାଳିଆ ଟଙ୍କା ବଣ୍ଟନ କରିବା ପାଇଁ ଯାଉଛନ୍ତି। ତା ସହିତ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆଉ କିଛି ନୂଆ ଅପଡ଼େଟ୍ ଆସିଛି। ଯଦି ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ରାସନ କାର୍ଡ଼ଟିକୁ କାଳିଆ ଯୋଜନା ଆକାଉଣ୍ଟ ସହ ଲିଙ୍କ କରିନାହାନ୍ତି, ସେମାନେ ଯଥାଶୀଘ୍ର ଲିଙ୍କ କରାଇ ନିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଆକାଉଣ୍ଟକୁ ଏହି କାଳିଆ ଯୋଜନାର ଟଙ୍କାଟି ଆରାମସେ ଆସିପାରିବ। ଏବଂ ତା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ତା ସହିତ ଆପଣଙ୍କ କାଳିଆ ଯୋଜନା ଆକାଉଣ୍ଟ ସହ ଆପଣଙ୍କ ରାସନ କାର୍ଡ଼ଟି ଜଏନ୍ ହୋଇଛି, ତେବେ ସେଇମାନଙ୍କୁ ହିଁ କାଳିଆ ଯୋଜନାର ଟଙ୍କାଟି ମିଳିପାରିବ। ତ ଫ୍ରେଣ୍ଡସ୍, ତା ସହିତ ଆପଣ ସବୁକିଛି କରିସାରିଛନ୍ତି, ଏମିତିକି ଆପଣମାନଙ୍କର ବ୍ୟାଙ୍କ ତ୍ରୁଟି କିମ୍ବା ଆଧାର ତ୍ରୁଟି ଥାଇ ଆପଣ ସେଇଟା ବି କରେକ୍ସନ୍ କରିସାରିଛନ୍ତି ଏବଂ ଆପଣଙ୍କ ରାସନ କାର୍ଡ଼ଟି ବି ଲିଙ୍କ କରାଇସାରିଛନ୍ତି ଏବଂ ତା ସହିତ କାଳିଆ ଯୋଜନାର eKYC ମଧ୍ୟ କରିସାରିଛନ୍ତି। ଯଦି ଆପଣଙ୍କୁ ତାହେଲେ ତା ହେଲେ ମଧ୍ୟ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା କାଳିଆ ଯୋଜନାର ଆସୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ତ ଫ୍ରେଣ୍ଡସ୍, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ବ୍ଲକରେ ଯେଉଁ କୃଷି ଅଧିକାରୀ ଅଛନ୍ତି, ତାଙ୍କ ସାଥେ ଆପଣଙ୍କୁ ଯାଇ ଦେଖା କରିବାକୁ ପଡ଼ିବ ଏବଂ ଆପଣ ତାଙ୍କୁ ରିକ୍ୱେଷ୍ଟ କରିବେ କି ମୁଁ ଜଣେ ଯୋଗ୍ୟ ଚାଷୀ ଏବଂ ମୁଁ ଏପର୍ଯ୍ୟନ୍ତ କାଳିଆ ଯୋଜନାର କୌଣସି ବି କିସ୍ତି ଟଙ୍କା ପାଇନାହିଁ, ବା ଆପଣ ଯେତୋଟି କିସ୍ତି ପାଇଛନ୍ତି ସେତୋଟି କିସ୍ତି କୁହନ୍ତୁ, ଆପଣ ଯାହା ଯାହା ହେଇଛି ପ୍ରୋବ୍ଲେମ୍ ସବୁ ସେମାନଙ୍କୁ ଜଣାନ୍ତୁ। ତାପରେ ସେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ାକ ମାଗିବେ। ଆପଣ ଏକଥା ଭୁଲିବେନି କି ଆପଣ ବ୍ୟାଙ୍କ ବୁକ୍ ଆଉ ପାସବୁକ୍ ଏବଂ ଆଧାର କାର୍ଡ଼ ଏବଂ ତା ସହିତ ଭୋଟର କାର୍ଡ଼, ଜମି ପଟ୍ଟା ଆଉ ରାସନ କାର୍ଡ଼, ଏସବୁ କିଛି ଡକୁମେଣ୍ଟସ୍ ଆପଣ ଧରିକି ଯାଇଥିବେ। ଆପଣ ଏସବୁ ଦେଲା ପରେ ସେମାନେ ଫର୍ମ ଭରିକି ଆପଣଙ୍କର ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିବେ। ତାପରେ ଆପଣଙ୍କୁ 15ରୁ 20 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବାର ଷ୍ଟାର୍ଟ ହୋଇଯିବ। ନହେଲେ ଆପଣ ଯେକୌଣସି CSC ସେଣ୍ଟରକୁ ଯାଆନ୍ତୁ କିମ୍ବା ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ଏହାକୁ ଠିକ୍ କରିପାରିବେ। ଯଦି ଆପଣମାନେ ଗ୍ରାଭେନ୍ସ ଫର୍ମ ଭରିଛନ୍ତି, ସେଇ ଗ୍ରାଭେନ୍ସ ଫର୍ମଟି ଏପ୍ରୁଭ୍ ହେଲା ପର୍ଯ୍ୟନ୍ତ ଆପଣଙ୍କୁ କାଳିଆର କୌଣସି ବି ଟଙ୍କା ମିଳିପାରିବ ନାହିଁ। ଯେଉଁଦିନ ଆପ୍ରୁଭ୍ ହେବ, ତା ପରଦିନଠୁ ଆପଣଙ୍କୁ ଆପଣଙ୍କର କାଳିଆ ଟଙ୍କା ମିଳିପାରିବ। ତା ସହିତ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଉଛି ଫ୍ରେଣ୍ଡସ୍, ଏହି କାଳିଆ ଯୋଜନାର ଟଙ୍କା ଆସନ୍ତା 15 ତାରିଖ ଦିନ ବା ଜାନୁଆରୀ 15 ତାରିଖ ସୁଦ୍ଧା ମିଳିବ ବୋଲି ସୂଚନା ମିଳିଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଏହା ବିଷୟରେ କିଛି ବି ଛୋଟମୋଟ ଖବର ମିଳିଲା ଆମକୁ, ଆମେମାନେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।